ଆମର ଯେଉଁ ଅରେଞ୍ଜର କନ୍ଦମୂଳ ହେଲା ବା ଆଉ ଗୋଟେ କହୁଥିଲେ ଯେଉଁ ରାଣୀକନ୍ଦା ଯେଉଁଟା, ସେଇଟାକୁ ବି ଆମେ ଟ୍ରାଏ କରିବା। ଯଦି ହେଉଛି, ତାହେଲେ ଆଗକୁ ବି ଆମେ ଏକ୍ସପାଣ୍ଡ କରିପାରିବା।
ରୋଶନ କାର୍ତ୍ତିକ ମହୋଦୟଙ୍କ ପ୍ରେରଣାରେ ଜିତାଲି ଆମର ଉତ୍ତରପ୍ରଦେଶକୁ ଯାଇଥିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଦେଖାଇଥିଲା ଆଉ ସେ ବି ପଚାରୁଥିଲେ ଯେ କ'ଣ କେମିତି ହେଉଛି କୋରାପୁଟରେ। ଜିତାଲି ମଧ୍ୟ କଥାବାର୍ତ୍ତା ଏ ବର୍ଷ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଡକ୍ଟର ରାଜୀବ ସ୍ୱାଇଁ। ମୁଁ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥାର ଜଣେ ବୈଜ୍ଞାନିକ।
ସାର୍।
ଆପଣ ଦେଖନ୍ତୁ, ଜୀବବିଜ୍ଞାନ ସଂସ୍ଥା ଯେଉଁ ଭୁବନେଶ୍ୱର ଅଛି, ସେଇଟା ହେଲା ଆମର ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି, ଭାରତ ସରକାରଙ୍କର ଗୋଟେ ସଂସ୍ଥା। ତାଙ୍କର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ରହିଛି, ଯେଉଁଟାକୁ ଆମେ କହୁଛୁ ବାୟୋଟେକ୍ କିଷାନ। ବାୟୋଟେକ୍ କିଷାନର ପ୍ରଥମ ଆଭିମୁଖ୍ୟ ହେଲା ଯେ ନୂଆ ନୂଆ ବୈଜ୍ଞାନିକ ପଦ୍ଧତିରେ ଯେଉଁ ସବୁ ଚାଷୀମାନଙ୍କ ପାଇଁ ଉନ୍ନତ ବିହନ ହେଉଛି, ଚାଷ କୌଶଳ ସବୁ ହେଉଛି, ସେଇଟା ଯେତେ ଜଲ୍ଦି ହେବ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଲୋକମାନଙ୍କ ପାଖକୁ, ଚାଷୀ ଭାଇ ଭଉଣୀମାନଙ୍କ ପାଖକୁ କେମିତି ଜଲ୍ଦି ପହଞ୍ଚାଇ ଦିଆଯିବ। ସେଇ ପ୍ରୋଗ୍ରାମ୍ ଅଣ୍ଡର ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଏଠି ନବରଙ୍ଗପୁର ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଚାଲିଛି। ସେଇଟା ହେଲା ଆମର ବାୟୋ ଫର୍ଟିଫାଏଡ଼୍ କ୍ରପ୍, ତାକୁ ପ୍ରମୋଟ୍ କରିବା। ବାୟୋ ଫର୍ଟିଫାଏଡ଼୍ କ୍ରପ୍ ମାନେ କ'ଣ? ଆପଣ ଦେଖନ୍ତୁ, ସାଧାରଣତଃ ଆମର ଧାନରେ କାର୍ବୋହାଇଡ୍ରେଟ୍ ଅଧିକା ଅଛି, କିନ୍ତୁ ଆମେ ଯେଉଁ ନୂଆ ଭେରାଇଟି ଦେଇଛୁ, ସେଥିରେ ପ୍ରୋଟିନ୍ ଅଧିକା ରହିଛି। ସେମିତି ଆମର ଏଠି ମକା ଚାଷ କରିବାକୁ ଦେଇଛୁ, ଯେଉଁଥିରେ ଆମର ଏସେନ୍ସିଆଲ୍ ଆମିନୋ ଏସିଡ଼୍ ଅଧିକା ରହିଛି। ଆମେ ଏଠି ଦେଉଛୁ ଗୋଟେ କନ୍ଦ ଫସଲ କର ଉପରେ ଏଠି ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି। ସେ କନ୍ଦ ଫସଲରେ ଆମର ଯେଉଁ ଇମ୍ୟୁନିଟି ରହିଛି ବା ରୋଗ ପ୍ରତିଷେଧକ ଶକ୍ତି ରହିଛି, ତାକୁ ବଢ଼ାଇବାର ଜିନିଷ ରହିଛି। ତେଣୁ ଏଗୁଡ଼ା ସବୁ ଆମେ ଚାହୁଁଛୁ ଯେ ଆମ ଚାଷୀ ଭାଇ ଭଉଣୀମାନେ କେବଳ ନିଜର ଫାଇନାନ୍ସିଆଲ ଉନ୍ନତି ପାଇଁ କାମ ନ କରି ତାଙ୍କର ନ୍ୟୁଟ୍ରିସନାଲ୍ ଯେଉଁ ସିକ୍ୟୁରିଟି, ସେଇ ବିଷୟରେ ବି ଆମେ ଟିକେ କାମ କରୁଛୁ। ଆଜିକା ପ୍ରୋଗ୍ରାମ୍ ସେଇ ଉପରେ ହେଉଛି।
ଦେଖନ୍ତୁ ସାର୍, ଆପଣ କହିଲେ।
ଦେଖନ୍ତୁ, ଆମେ ଜୀବବିଜ୍ଞାନ ସଂସ୍ଥାନ ତରଫରୁ ଏଠି 2020 ମସିହାରୁ କାମ କରୁଛୁ। ଆମେ ନବରଙ୍ଗପୁର ଜିଲ୍ଲାରେ, କୋରାପୁଟରେ ଆମେ 2020 ମସିହାରୁ ଯେଉଁ ଚାଷ କରୁଛୁ, ପନିପରିବା ହେଉ, ମାଛ ଚାଷ ହେଉ ବା ଏବେ ଯେଉଁ ବାୟୋ ଫର୍ଟିଫାଏଡ଼୍ ଜିନିଷ ହେଉ, ଆମେ ଅଲଗା ଅଲଗା ଭେରାଇଟି ଆଣିକି ଏଠି ଆମେ ଆଗେ ଟ୍ରାଏ କରିଛୁ ଗୋଟେ ଛୋଟ ଛୋଟ ଜାଗାରେ, 1 ଏକର, 2 ଏକର ଏମିତି ଜାଗାରେ। ଏବେ ଆମେ ଯେମିତି ଯେଉଁ ଗତ ବର୍ଷ ଯେଉଁ ଧାନ ଚାଷ କରିଥିଲୁ, ବାୟୋ ଫର୍ଟିଫାଏଡ଼୍ ପ୍ରୋଟିନ୍ ଯୁକ୍ତ ଯେଉଁ ଧାନ, ସେଇଟା ଆମେ 80 ଏକର କରିଥିଲୁ। ପରିବା ଚାଷ ସାଧାରଣତଃ ଆମେ 800 ଏକର କରିଥିଲୁ। ତେଣୁ ଏଇଠି ଯେଉଁଟା ଆମେ କାମ କରୁଛୁ, ସେଇଟା ଆମେ 2020 ମସିହାରୁ ଟିକେ ଦେଖିଛୁ ଅଲରେଡ଼ି। ତେଣୁ ସେଇଟାକୁ ଆମେ ବେଶୀ ପରିମାଣରେ କରିବାକୁ ଚେଷ୍ଟା କରୁଛୁ। ଯେମିତି ମକା ଚାଷ, ଏଇଟା ଆମେ ଯେଉଁ ବାୟୋ ଫର୍ଟିଫାଏଡ଼୍ ମକାଟା ଆମେ ପ୍ରଥମ ଥର ପାଇଁ ଏଠି କରୁଛୁ। ତେଣୁ ଆମର କେବଳ 30 ଏକର କରାହେଇଛି। ତେଣୁ 30 ଏକର ଲୋକମାନଙ୍କର କ'ଣ ଫାଇଦା ହେଉଛି, ତାକୁ ଦେଖିକି ଆମେ ତାକୁ ଟିକେ ବଢ଼େଇବା। ଦେଖନ୍ତୁ, ପ୍ରଥମ କଥା ହେଲା ଚାଷୀ ଭାଇମାନେ ଯଦି ଦୁଇ ପଇସା ନ ପାଇବେ, ଯଦି ଲାଭ ନ ପାଇବେ, ସେମାନେ କରିବେନି। ତେଣୁ ଆମେ ପ୍ରଥମେ ତ ଦେଉଛୁ, ତାପରେ ସେମାନେ ଆଗ୍ରହୀ ହେଉଛନ୍ତି। ତାପରେ ଆମେ ଏବେ ଆମର ଟ୍ରିଭାଣ୍ଡ୍ରମର ଜଣେ ସାଇଣ୍ଟିଷ୍ଟ ଆସିଛନ୍ତି, ସିଟିସିଆର୍ଆଇର ଡାଇରେକ୍ଟର, ସିଏ ବୁଝାଉଛନ୍ତି। ତେଣୁ ଆମର କାମ ହେଲା ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା, ତାଙ୍କୁ ଉନ୍ନତ ପ୍ରକାର ବିହନ ଆଉ ଚାଷ କୌଶଳ ଯୋଗାଇ ଦେବା। ଆଉ ତାପରେ ସେମାନେ ଯଦି ଆଗ୍ରହୀ ହେବେ, ତାଙ୍କୁ କେମିତି ଟିକେ ବଢ଼ାଯିବ, ଯେଉଁ 10 ଏକରଟାକୁ 100 ଏକର, 100ଟାକୁ କେମିତି 1000 ଏକର କରାଯିବ, ତା ପାଇଁ ପ୍ରଚେଷ୍ଟା କରିବା।
ଦେଖନ୍ତୁ, ଆପଣ ଯେଉଁ
ଆମର ସାଧାରଣତଃ ଏଇଠି କୋରାପୁଟ ଜିଲ୍ଲାରେ କୋଟପାଡ଼ ଆଉ ବୋରିଗୁମ୍ମା ବ୍ଲକରେ ହେଇଛି। ଆମର ନବରଙ୍ଗପୁରରେ ତେନ୍ତୁଲିଖୁଣ୍ଟି, ପାପଡ଼ାହାଣ୍ଡି, ଉମରକୋଟ ସେଠି ହେଇଛି। ତେଣୁ ଏଇ ଆମେ ଗୋଟେ କ୍ଲଷ୍ଟର ବେସିସ୍ରେ କରୁଛୁ। ତାମାନେ ଗୋଟେ ଜାଗାରେ, ଗୋଟେ ବ୍ଲକରେ ଯେମିତି 30-40 ଏକର ଜିନିଷଟା ହେଉଥିବ। ତେଣୁ ଲୋକମାନେ ଦେଖିବେ ଯେ ହଁ, ଆମେ ଅନ୍ୟ ଚାଷୀ ଭାଇମାନଙ୍କୁ ସେଠି ନେଇପାରିବା, ସେମାନଙ୍କୁ ଆମେ ଦେଖାଇ ପାରିବା ଯେ ଏଇସବୁ ଉନ୍ନତ କୌଶଳ, ଯେଉଁ ଉନ୍ନତ ମାନର ଯେଉଁ ବିହନ ଦିଆହେଉଛି, ତା'ର କ'ଣ ଲାଭ କ'ଣ ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଚାଷୀମାନେ ଏଇଟା ଦେଖନ୍ତୁ, ପ୍ରେରିତ ହୁଅନ୍ତୁ ଆଉ ଏଇଟା ଆମର ଟିକେ ବଡ଼ ଆକାରରେ ହେଉ।
ଆଜି ଯେଉଁ ବର୍ତ୍ତମାନ କନ୍ଦ
ତ ଆପଣ ଜଣେ କହିଲେ, ଆମର ଗୋଟେ କନ୍ଦ ଫସଲ ପାଇଁ ଗୋଟେ ଭାରତ ସରକାରର ଗୋଟେ ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ୍ ଅଛି, ଯାହାକୁ କହୁଛନ୍ତି Central Institute for Tuber Crop Research। ସେମାନେ କନ୍ଦ ଜାତୀୟ ସବୁ ଉନ୍ନତ ମାନର ବିହନ ବା ପ୍ଲାଣ୍ଟିଂ ମଟେରିଆଲ ସେମାନେ ସବୁ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱର ସେଇଟା ଗୋଟେ ସଂସ୍ଥାର ଗୋଟେ ବ୍ରାଞ୍ଚ ଅଛି। ତେଣୁ ଏଇଟା ବି ଆମର କୋରାପୁଟ ଜିଲ୍ଲାରେ ଏବେ ବି ଆଗରୁ ବି ହେଉଛି ଏଇଟା ଧୀରେ ଧୀରେ। ଯେମିତି ଆପଣ ଜାଣିଥିବେ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ୍, ସେମାନେ ବି ଏଇଟା କରୁଛନ୍ତି। ତେଣୁ ଆମକୁ ଲୋକାଲି ଏଇ ଭେରାଇଟିର ପ୍ଲାଣ୍ଟିଂ ମଟେରିଆଲ ବି ମିଳିପାରିବ। ଆମେ ଏଥର ଭୁବନେଶ୍ୱରରୁ ଆଣିକି ଦେଇଛୁ, କିନ୍ତୁ ଆମର ଲୋକାଲି ବି ବହୁତ ଆଭେଲେବୁଲ୍ ହେଲାଣି। ଆମେ ଚାଷୀ ଭାଇମାନେ ଯଦି ଟିକେ ଏକ୍ସପାଣ୍ଡ କରିବାକୁ ଚାହିଁବେ, ଆମେ କେତେ ଜଣ ପ୍ରୋଗ୍ରେସିଭ୍ ଭାଇମାନଙ୍କୁ ନେଇଛୁ, ଯେଉଁମାନେ ଏଇ ଯେଉଁ ପ୍ଲାଣ୍ଟିଂ ମେଟେରିଆଲ୍ ବା ବିହନ, ମଞ୍ଜି ଏସବୁ ବିଷୟରେ ବି ଲୋକଙ୍କୁ ଏଠି ଯୋଗାଇ ଦେଇପାରିବେ।
ବିଶେଷ କରି ଦେଖନ୍ତୁ କଥା।
ଦେଖନ୍ତୁ, ଆମର ସବୁ ଜିନିଷ ପାଇଁ ଆଜିକାଲି ଆପଣ ଯେଉଁ ଦେଖୁଛନ୍ତି, ଦୁଇ ପ୍ରକାର ଜିନିଷ ରହିଛି ଏଠି ଆମର। ଗୋଟେ ତ ଆମେ ଏଇଠି ଆସିକି ଲୋକାଲି ପ୍ରୋଗ୍ରାମ୍ କରୁଛୁ। ଏବେ ପ୍ରୋଗ୍ରାମ୍ ସରିଲା ପରେ ଆମେ ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି ତାଙ୍କ କ୍ଷେତକୁ ଯିବୁ, ଆମେ ଦେଖିବୁ, ଅନ୍ୟ ଚାଷୀ ଭାଇମାନେ ସେଠିକି ଯାଇପାରିବେ, ଆମେ ସେଠି ଗୋଟେ ଆଲୋଚନା କରିବା କ୍ଷେତରେ ଛିଡ଼ା ହେଇକି ଯେ ଆମେ କ'ଣଟା ଆଗକୁ କରିପାରିବା। ତାପରେ ଆମର ଭୁବନେଶ୍ୱର ବି ପ୍ରୋଗ୍ରାମ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ସବୁ ଚାଷ ପାଇଁ ଆମର ଗୋଟେ ଗୋଟେ ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଯେଉଁଠି ଆମେ ଆପଣ ଯଦି କାହାର ଚାଷୀ ଭାଇମାନଙ୍କର କିଛି ପ୍ରଶ୍ନ ଥିବ, ସେଇଠି ଯଦି ସେ ପଚାରିବେ, ଭୁବନେଶ୍ୱର ବସିଥିବା ଆମର ସେ ସାଇଣ୍ଟିଷ୍ଟ ମାନେ ବି ତାର ଉତ୍ତର ଦେଇପାରିବେ। ତେଣୁ ଆଜିକାଲି ଆପଣ ଜାଣିଛନ୍ତି ଯେ ଇଣ୍ଟରନେଟ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ବହୁତ ଜିନିଷ ଦେଖେଇ ପାରୁଛୁ। ସେମାନେ ଫଟୋଟା ଉଠେଇକି ପଠେଇ ପାରିବେ, କାହାର କ'ଣ ଗଛ ଠିକ୍ ହେଲାନି, କେଉଁଠି ବିଷ ଲାଗିଛି, କେଉଁଠି ପୋକ ଲାଗିଛି। ତେଣୁ ଆମେ ସେଇଟା ଗୋଟେ ଜାଣିପାରିବା। ଆଉ ଆମର ଲୋକାଲି ତ ଆପଣ ପଣ୍ଡା ବାବୁ ଏଠି ଅଛନ୍ତି, ଆପଣ ଜାଣିଛନ୍ତି। ତେଣୁ ଆମର କ'ଣ ଗୋଟେ ଚ୍ୟାନେଲ୍ ରହିଛି ଭୁବନେଶ୍ୱର।
ବିହନ କେମିତି ପାଇବେ ସାର୍ ଚାଷୀ?
ବିହନ ଆମେ ଯେମିତି ଆପଣ କହିଲୁ ଯେ ଆମର ଯେଉଁ ଧାନ ବିହନଟା ଆମେ କଥା ମୁଁ କହୁଥିଲି, ସେଇଟା ଆମର ଏଇ ଯେଉଁ ଆମର ରାଇସ୍ ଗବେଷଣା ସଂସ୍ଥା ଅଛି କଟକରେ, NRRI ଅଛି, ସେମାନେ ଦେଇଥିଲେ। କାରଣ ସେଇଟା ହେଲା ଗୋଟେ ପିଓର ଭେରାଇଟି ଗୋଟେ, ଯେଉଁଟା ଆମେ ସାର୍ଟିଫାଏଡ଼୍ ଭେରାଇଟି, ସେଇଟା ଆମେ ଆଣିକି ଲୋକଙ୍କୁ ଦେଇଛୁ। ଏ ବର୍ଷ ଆମେ କ'ଣ କରିବୁ, କେତେଟା ପ୍ରୋଗ୍ରେସିଭ୍ ଚାଷୀଙ୍କୁ ଆମେ ନେବୁ ଯେଉଁମାନେ ବିହନ ତିଆରି କରିବେ। ସାଧାରଣତଃ ବିହନ ପାଇଁ ଆଉ ଗୋଟେ ମଞ୍ଜି ମିଳେ। ତେଣୁ ଆମେ ଚାହୁଁଛୁ ସେମିତି ପନିପରିବା ପାଇଁ ଆମେ ଚେସ୍ ତରଫରୁ ଏଠି ଗୋଟେ ବିହନ ଉତ୍ପାଦନ କରିବାକୁ ଚେଷ୍ଟା କରୁଛୁ। ଆମେ ଅଲରେଡ଼ି ଯେଉଁ ଚାରା କରିବାର ଆମେ ଟ୍ରେନିଂ ଦେଇକି ଆମର 5 ଜଣ ଏଠି ଭାଇ, ସେମାନେ ଚାରା କରିକି ବିକୁଛନ୍ତି। ତେଣୁ ଆମର କାମ ହେଲା ଯେ ଲୋକମାନେ ଯଦି ଏଇଠି ଜିନିଷଟା ନ କରିବେ, ମଞ୍ଜିଟା ଏଇଠି ନ ହେବ, ଚାରାଟା ଏଇଠି ନ ହେବ, ଆମେ ତାକୁ କେବେ ଏକ୍ସପାଣ୍ଡ କରିପାରିବା ନାହିଁ। 10 ଏକରରୁ ଆମେ 100 ଏକର, 100ରୁ 1000 ଏକର ଆମେ କେବେ କରିପାରିବା ନାହିଁ। ତେଣୁ ଚାରା ଆଣିବାକୁ ବା ମଞ୍ଜି ଆଣିବାକୁ ଆମ ଭାଇ ଭଉଣୀମାନଙ୍କୁ
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ତପନ କୁମାର ପଣ୍ଡା। ମୋ ନାଁ ଗାଁ ହେଉଛି ଭୈରବ ସିଂହପୁର।
ଦେଖନ୍ତୁ, ଆପଣ ବୋରିଗୁମ୍ମାରେ
ଆଜି ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଆମର ବୋରିଗୁମ୍ମା ବ୍ଲକରେ ଅନୁଷ୍ଠିତ ହେଉଛି OLM ତରଫରୁ ଏବଂ ଭାରତ ସରକାରଙ୍କର ଜୀବ ବିଜ୍ଞାନ ସଂସ୍ଥାର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଶେଷ କରି ଆମର ଯେଉଁ କନ୍ଦ ଜାତୀୟ ଫସଲ ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କିପରି ସଫଳ ଭାବରେ ଏହି କାର୍ଯ୍ୟକ୍ରମ ହୋଇପାରିବ ଏବଂ ମାଆମାନେ ଏବଂ ଚାଷୀମାନେ ଏ ଫସଲ କରି ଆଗକୁ କିପରି ଉନ୍ନତି କରିପାରିବେ ଏବଂ ତାର କିପରି ବଜାର ବ୍ୟବସ୍ଥା ହୋଇପାରିବ, ଏ ଉପରେ ଆମେ ବିଶେଷ ଭାବରେ ଫୋକସ୍ କରାଯାଇଛି। ଏବଂ ସବୁଠାରୁ ଖୁସିର ବିଷୟ ହେଉଛି, ଆମର ଆଞ୍ଚଳିକ ଅଛି ଆମର କନ୍ଦ ଜାତୀୟ ଫସଲର ନିର୍ଦ୍ଦେଶକ ତିରୁବନନ୍ତପୁରମ, ସେଠୁ ଜଣେ ବୈଜ୍ଞାନିକ ଆସିଛନ୍ତି, ଆମମାନଙ୍କୁ ଏବଂ ଆମ ମାଆମାନଙ୍କୁ, ଚାଷୀମାନଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି। ଏବଂ ସବୁଠାରୁ ଆଉ ଗୋଟେ ବିଷୟ ହେଉଛି, ଆମର ଗତଥର ଆମେ କନ୍ଦ ଜାତୀୟ ଫସଲ ନୂଆ ଭାବରେ ଆମର ଯେଉଁ ପାରମ୍ପରିକ ଫସଲ, ଯେଉଁ ଆମର ଧଳା ଜାତୀୟ କନ୍ଦ ଫସଲ ଆମେ ଉତ୍ପାଦନ କରୁଛୁ, ବିଶେଷ କରି କୋରାପୁଟ ଜିଲ୍ଲାରେ, ତାର ଯେତିକି ପ୍ରକାର ଆମର ଅଛି ଆମର ନ୍ୟୁଟ୍ରିଏଣ୍ଟ, ତ ସେଇଭଳିଆ ଆମେ ବିଶେଷ ଭାବରେ ତାଠାରୁ ପାଇପାରୁନାହିଁ। ବର୍ତ୍ତମାନ ଏଇ ଯେଉଁ ନୂଆ ଧରଣର ଆସିଛି କନ୍ଦ, ବିଶେଷ କରି କମଳା କଲର୍ର ଏବଂ ରେଡ଼୍ କଲର୍ର, ଏଇ ଯେଉଁ ଦୁଇଟି ଫସଲ ଆସିଛି, ତା ଦ୍ୱାରା ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟ ରହୁଛି, ଯେଉଁଟାକି ମାଆମାନଙ୍କ ପାଇଁ ବହୁତ ସାହାଯ୍ୟ କରୁଛି। ଏବଂ ଗତ ଥର ଆମେ କରିଥିଲୁ, ଦୁଇଟା ଭେରାଇଟି ଆମେ କରିଥିଲୁ, କିନ୍ତୁ ଆମେ ସଫଳ ହେଇପାରିନଥିଲୁ। ତା ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ। ବର୍ତ୍ତମାନ ଏବେ ଏଇଥର ଆମର ଦିଆଯାଇଛି ଆମର ଜୀବବିଜ୍ଞାନ ସଂସ୍ଥା ତରଫରୁ ରଣସପୁରରେ ଦୁଇଟା ଭେରାଇଟି ଆମେ ଚାଷୀମାନଙ୍କୁ ଦିଆଯାଇଛି, ଭୂଲକ୍ଷ୍ମୀ ଆଉ ଭୂକୃଷ୍ଣା, ଦୁଇଟା ଭେରାଇଟି ବର୍ତ୍ତମାନ ଟ୍ରାଏଲ୍ କରାଯାଇଛି। ଯଦି ସଫଳ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀମାନଙ୍କୁ ଏହା ବହୁଳ ଭାବରେ କୋରାପୁଟ ଜିଲ୍ଲାରେ କିପରି ହେଇପାରିବ, ବିଶେଷ କରି ବୋରିଗୁମ୍ମା ଜିଲ୍ଲାରେ।
ବିହନ କେମିତି ପାଇପାରିବେ ବୋଲି କହିଲେ, କେମିତି ଆପଣ ପାଇପାରିବେ?
ସେମାନେ ବର୍ତ୍ତମାନ ବିହନ ଆମର ଜାତୀୟ ଗବେଷଣା କେନ୍ଦ୍ର ଆସି ଆଣିକି ଦେଇଛି। ବର୍ତ୍ତମାନ ଟ୍ରାଏଲରେ ମଧ୍ୟ ଆମର ଆରମ୍ଭ ହେଇଛି ଆମର ରଣସପୁର ପଞ୍ଚାୟତରେ। ଯଦି ସଫଳ ହୁଏ, ତାହେଲେ ଆଗାମୀ ଦିନରେ ବୋରିଗୁମ୍ମା ବ୍ଲକରେ ବହୁଳ ଭାବରେ ତାକୁ
Sir, name please, sir.
I am Dr. Baiju, Director, Central Tuber Crops Research Institute in Thiruvananthapuram, Kerala. Actually, we are implementing a program, a Biotech Kisan program, mainly under the leadership of Institute for Life Sciences in Bhubaneswar and the regional station of ICAR CTCRI in Bhubaneswar in this district, Koraput district.
Mainly to improve the nutritional security of the people of this place. So under this project, our main interest is biofortified food crops popularization and improving its value chain. Biofortified crops, mainly rice, millets and tuber crops. So these three groups of crops are very important crops of the native people of this place. And considering the significant achievement in biofortification of these crops, mainly for rice, for millets and sweet potato, we actually have been conducting this institute, these scientists of this centers have been conducting demonstration trials and other value addition programs to convince and to improve the livelihood of the people. And mainly to the major problems in these areas are deficiencies with respect to protein, zinc, iron, vitamin A. These are major nutritional issues faced by the people. And we have now varieties that are very high, rice variety with about 9 to 10% protein. That is a very significant intervention that we can make. Then we have sweet potato variety, sweet potato that looks exactly like carrot, which contains 12 to 14 milligrams per 100 gram of beta carotene. So that beta carotene is a precursor of vitamin A. So if we are going to give a 100, 125 gram, just one sweet potato, biofortified sweet potato to our child who is a preschool child, 2, 3 year, 4 year old child, that will meet 100% of the vitamin A requirement of the child. Daily requirement is met 100%. So this is a very simple intervention by which this kind of vitamin A deficiencies can be addressed.
How many farmers are joined this program, sir, today?
Today in this training program, about 80 to 100 farmers have attended. Mostly they are beneficiaries of our projects. So we are giving awareness about and also the review of the progress of the work and what are the future action plans, and all these things are discussed, and also the importance of the biofortified varieties in improving the food and nutrition security.
Sir, how respond for the farmers?
How?
How respond the farmers?
The farmers are very highly responsive, and all the lectures and talks given by the scientists from ILS, CTCRI, the farmers are highly receptive, and I am very confident that this project will be implemented with 100% success.
ନାଁଟା?
ଅଲିଗନ ମାଲି।
କୋଉ ଗାଁ?
ପଣସପଦର।
କ'ଣ ଚାଷ କରୁଛ?
ଆମେ କନ୍ଦମୂଳ।
ହଁ, କେତେ ଏକର କରୁଛ?
କରିଆଛୁ ଏବେ 4 ଏକର ପାରା କରିଆଛୁ।
4 ଏକର ପୁରା କରୁଛ। ଏ ବାବୁ ଏଠିକି ଆସିଥିଲ, କ'ଣ କ'ଣ ତମକୁ ବତେଇଲେ, କ'ଣ କ'ଣ ଶିଖିଲ, କ'ଣ କ'ଣ ଉପରେ କହିଲେ?
କନ୍ଦମୂଳ ପାଇଁ ଫୁଲ ଚାଷ ଦେଲା ଚ। କନ୍ଦମୂଳ ଆର୍ ଫୁଲ ଆକା ଦେଲା।
କ'ଣ କ'ଣ କହିଲେ, ଚାଷ କେମିତି କରିବାର ବତେଇଲେ?
ହଁ।
ତମେ ଆଗରୁ ଯେଉଁ ଚାଷ କରୁଥିଲ, ଏ ଯେଉଁ ବତେଇବା ପଦ୍ଧତିରେ କଲେ ଲାଭ ହେବ ବୋଲି ଭାବୁଛ?
ହଁ।
ଆଉ କ'ଣ କ'ଣ ଦେବି ବୋଲି କହିଲେ? ବିହନ ଦେବି ବୋଲି କହିଲେ? ହେଲେ ତାଙ୍କେ ବୁଝେଇବାଟା ବୁଝିଲ? କନ୍ଦମୂଳ ଚାଷ କରିବ?
କରିଛନ୍ତି।
କେତେ ବର୍ଷ ହେଲା କରୁଛ?
ଆମେ ଆଗରେ ହୁନି ଆମର ପୁରୁଣା ଜାଗା ରହିଲା ବେଲେ ହୁନି କଲୁନି କନ୍ଦମୂଳ ଚାଷ।
କେତେ ଏକର? 4 ଏକର?
ହଁ, ଏ ଗାଁ ଯାକର ଲୋକ କରବାଟା, ଆର୍ ଆମେ ଗୋଟେ ଘର ଲୋକ ଗୋଟେ
କେତେ ଲାଭ ହଉଛି ମା? ଏକର କେତେ ଟଙ୍କା ଲାଭ ହଉଛି?
ସେଇଟା ଏକରକୁ ହୋଇଗଲେ ଲାଭ ହେଇସି, ନ ହେଲେ ନାଇଁ।
ହଉନି, ଲାଭ ହଉନି?
ଲାଭ ହଉନା।
ହେଲେ ଚାଷ କରୁଛ, ବାବୁ ମାନେ ଯାଇକିରି ବତଉଛନ୍ତି ପରା?
ଏସୁ ଦେଲା ଚ।
ଏସୁ ଦେଲା ଅଛି। ଏବେ ଯିବେ, ତମେ ଯାଇଥିଲେ ଜାଗାକୁ?
ହଁ।
ଦେଖିଲେ ଚାଷ?
ହଁ।
କ'ଣ କହିଲେ ଚାଷ ଦେଖିକିରି?
ଚାଷ ଦେଖିକରି ଭଲ ହେଲା ଅଛି ବୋଇଲା।
ଭଲ ହେଲା ଅଛି ବୋଇଲେ। ଏ ଯୋଉଟା ଡାଉଟ୍ ହେଲା ତାଙ୍କୁ ପଚାରୁଛ?
ହୁଁ।
କହୁଛନ୍ତି?
ହୁଁ।